ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏଇ ବ୍ଲଗ୍ରେ ଆମେ ଆପଣମାନଙ୍କୁ କାଳିଘାଟରେ ଥିବା କାଳୀ ମନ୍ଦିର ବିଷୟରେ ଜଣାଇବୁ, ଯେଉଁଟାକି କାଲକାଟାରେ ଅବସ୍ଥିତ। ଭିଡ଼ିଓକୁ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର ଦୋସ୍ତ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କାଳିଘାଟ ନିକଟରେ। ଆମେ ପ୍ରଥମେ ହାଉଡ଼ାରୁ ବସ୍ ଧରିଲୁ। କାଳିଘାଟକୁ ଆସିବା ପାଇଁ ଅଧଘଣ୍ଟାର ସମୟ ଲାଗିଲା। ଆମେ ଆସି ପହଞ୍ଚି ଯାଇଛୁ କାଳିଘାଟ ଗେଟ୍ ନିକଟରେ। ତ ଏବେ ଚାଲନ୍ତୁ, କାଳିଘାଟରେ ଥିବା କାଳୀ ମନ୍ଦିର ଆମେ ବୁଲିବୁ। କ'ଣ ଅଛି କ'ଣ ନାହିଁ, ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଚାଲନ୍ତୁ। ବାଟରେ ଯିବା ସମୟରେ ଯେହେତୁ ପୁଷ୍ପା କ୍ରେଜ୍ ଚାଲିଛି, ତ ପୁଷ୍ପା ଡ୍ରେସ୍ ମିଳିଲା। ଆମେ ଦୁଇ ଭାଇ ଦୁଇଟା ପୁଷ୍ପା ଡ୍ରେସ୍ କିଣିଲୁ ଏବଂ ପିନ୍ଧିକି ଚାଲିଲୁ ମାଆଙ୍କ ନିକଟକୁ। କିନ୍ତୁ ବାଟରେ ଗଲାବେଳେ ଲୋକ ଆମକୁ ବହୁତ ଅନଉଥାନ୍ତି, କାହିଁକିନା ପୁଷ୍ପା ଭଳି ମୋର ଦାଢ଼ି ଥିଲା ଏବଂ ପୁଷ୍ପା ଡ୍ରେସ୍ ପିନ୍ଧି ସାରିଲା ପରେ ସମସ୍ତେ ଭାବୁଥିଲେ ପୁଷ୍ପା ଫ୍ୟାନ୍, ପୁଷ୍ପା ପୁଷ୍ପା ସମସ୍ତେ ଡାକୁଥିଲେ। କାଳିଘାଟ ଗେଟ୍ ନିକଟରୁ ଆପଣମାନଙ୍କୁ ମନ୍ଦିର ପାଖକୁ ଯିବାକୁ ହେଲେ 200 ମିଟର ପାଦରେ ଚାଲି ଯିବାକୁ ପଡ଼ିବ। ଯିବା ବାଟରେ ଆପଣମାନଙ୍କୁ ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳିବ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଦୋକାନ। ତ ଆମେ ବର୍ତ୍ତମାନ ଚାଲି ଚାଲି ଚାଲିଛୁ, ମନ୍ଦିର ପାଖାପାଖି ହୋଇଗଲୁଣି। ମନ୍ଦିର ପାଖରେ ପହଞ୍ଚିଗଲୁ ବର୍ତ୍ତମାନ। ବହୁତ ସଂଖ୍ୟାର ଲୋକ ଏଠାରେ ଭିଡ଼ ଦେଖାଯାଉଛନ୍ତି। ଏଠାରେ ବିଭିନ୍ନ ଦେଖନ୍ତୁ, ନନାମାନଙ୍କର କିଭଳି ଭିଡ଼ ଜମିଛି। ଏଠି ପୂଜାରୀ, ଏମାନଙ୍କୁ ପୂଜାରୀ କୁହାଯାଏ। ସମସ୍ତେ ଆମକୁ ଡାକୁଛନ୍ତି। ମନ୍ଦିର ବେଢ଼ା ନିକଟରେ ପହଞ୍ଚି ଆମେ ନାଲି ସିନ୍ଦୁର, ନାଲି ମନ୍ଦାର, ଯେହେତୁ ମାଆଙ୍କର ପ୍ରିୟ, କିଣି ସାରିଲୁଣି ମାଆଙ୍କ ନିକଟକୁ ନେବା ପାଇଁ। ପାଖରେ ଯେଉଁ ଦୋକାନରୁ କିଣିଲୁ, ସେଇ ଦୋକାନରେ ଆମର ଜୋତା ଆଉ ବ୍ୟାଗ୍କୁ ରଖିଲୁ, ମୋବାଇଲ ବି ରଖିଲୁ, କାହିଁକିନା ଭିତରକୁ ମୋବାଇଲ ଏଲାଉ ନାହିଁ। ମାଆଙ୍କ ମନ୍ଦିରକୁ ଯିବା ପାଇଁ ଆମେ ଏକ ପୂଜାରୀକୁ ଧରିଲୁ। ପୂଜାରୀ ଆମକୁ ମନ୍ଦିର ଭିତରକୁ ନେବ। ଇଏ ହେଉଛି ମନ୍ଦିରର ବାହାର ପଟର ଦୃଶ୍ୟ। ମନ୍ଦିର ଭିତରେ ଫୋନ୍ର ଏଲାଉ ନାହିଁ। ଇଏ ହେଉଛି ମାଆଙ୍କର ପ୍ରତିମୂର୍ତ୍ତି, ଯେଉଁଟାକି ଆମେ ଫଟୋ ମାଧ୍ୟମରେ ଦେଖେଇଲୁ। ବହୁତ ପୁରୁଣା ହେଇଗଲାଣି ଏ ମନ୍ଦିର। କାର୍ଯ୍ୟକାରୀ ହେବା ପାଇଁ ସରକାର ତରଫରୁ ନୋଟିସ୍ ଆସିଯାଇଛି। ଲୋକମାନେ ଯାହା କହିବା କଥା, ଏଠି କହୁଛନ୍ତି 2 ମାସ ଭିତରେ ଏଠି କାର୍ଯ୍ୟକାରୀ ହେବ। ଏଇଟା ବି ଏଠି ଆସି ରହିଛି, ଦେଖନ୍ତୁ। ମା କାଳୀ ମାଆଙ୍କର ଏଠି ଫଟୋ ମିଳୁଛି, ଆମେ ବି ନେବୁ ଘରକୁ। ଯାହା ହଉ, ମାଆଙ୍କର ଏକ ଫଟୋ ନେଲୁ, ତା ସହିତ ନାଲି ସିନ୍ଦୁର ବି ନେଲେ ଶୁଭ, ତେଣୁ ନାଲି ସିନ୍ଦୁର ବି ନେଲୁ। ସେଠାରେ ପୂଜା ସାରି ଆମେ ଭିତରକୁ ଗଲୁ, ଯେଉଁଟାରେ କି ମାଆଙ୍କର ଆବିର୍ଭାବ ହୋଇଥିଲା ଏକ ସୁଡ଼ଙ୍ଗ ଠାରେ। ଦେଖନ୍ତୁ, ଏଠି ଗୋଟେ ସୁଡ଼ଙ୍ଗ ଅଛି। ଏଇ ସୁଡ଼ଙ୍ଗରେ ମାଆଙ୍କର ଆବିର୍ଭାବ ହୋଇଥିଲା। ଦେଖନ୍ତୁ, ଏଇ ଯେଉଁ ପୋଖରୀଟା ଦେଖାଯାଉଛି, ଯେଉଁମାନେ ମାନସିକ ରଖିଥାନ୍ତି, ଯେ ମାଆର ପିଲା ହୁଏନଥାଏ, ସେ ମାନସିକ ରଖିଥାଏ ମୁଖ୍ୟତଃ। ଆଉ ପିଲା ହେଲା ପରେ ସେ ତାଙ୍କର ପୁଅକୁ ଆଣି ଏଇ ଜାଗାରେ ହେଉଛି ତାଙ୍କର ଚୁଟିକି ପକାନ୍ତି ଏବଂ ପୋଖରୀରେ ଗାଧାନ୍ତି। ଆଉ ଯାହା ବି ମାଆକୁ ମାଗନ୍ତି, ମା ସବୁ ଏଠି ପୂରଣ କରନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଜାଗାରେ ପୁରା ଆଲର୍ଟ ରୁହନ୍ତୁ, କାହିଁକିନା ଭିତରକୁ ପଶିବେ ମାନେ ଏଠାରେ ଥିବା ପୂଜାରୀମାନେ ସବୁ ଆପଣଙ୍କୁ ଭିଡ଼ିଯିବେ, ଟଣା ଘୋଷୁରା କରିବେ, ମୁଁ ନେବି, ମୁଁ ନେବି, ଆପଣଙ୍କୁ ଲୋଭ ଦେଖାଇବେ, କହିବେ ଆପଣଙ୍କୁ VIP ticket ନେଇ ଭିତରକୁ ନେଇଯିବେ। ସେସବୁରୁ ଦୂରେଇ ରୁହନ୍ତୁ, ପୁରା ସଚେତନ ହୋଇ ରୁହନ୍ତୁ, କିଛି ଅସୁବିଧା ହେବ ନାହିଁ। ଆମେ ମାଉସୀ ପାଖକୁ କ'ଣ ବୁଝିବା ତ।
हाँ, 200 साल पुराना मंदिर है। आप कितने साल से इधर हैं?
हम तो इधर बहुत दिन से, हमको फायदा ये हर दिन तो बहुत आदमी आते हैं, 10-5 हजार से भी बेसी। आज थोड़ा कम है।
आज थोड़ा कम।
हाँ, जो मांगिए, कोई बच्चा मांगता, कोई नौकरी मांगता, कोई बोलता शादी हो जाए, तुरंत कर।
कितना दूर है कालीघाट?
1-2 मिनट लगेगा। एक नंबर गेट से जाइए, सीधे जाइए।
पुष्पा, पुष्पा राज, मैं झुकेगा नहीं कि रुकेगा नहीं।